ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୋ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଜୟ କୃଷ୍ଣ ଓଡ଼ିଆ ସାଥ କରୁଛି। ଆଜିର ସୁନ୍ଦର ସକାଳ, ସୁନ୍ଦର ପ୍ରଭୁ। ବର୍ତ୍ତମାନ ଟାଇମ୍ 10ଟା 45 ହେଇଗଲାଣି। ଏବେ ଷ୍ଟାର୍ଟ ହେଲା। ଚା ପିଇକି ଉଠିଲି, ଚିନି ପରଟା କରିଦେଲି, ଝିଅ ଖାଇଲାଣି, ମୁଁ ଖାଇଦେଲି। ଆଉ ଏବେ ଘଣ୍ଟା ସକାଳ ଦେଇକିନି ଆସିଲି, ଚାଲିଛି ଭାତ ବସେଇବି। ଆଜିର ବ୍ଲଗ୍ଟା ଏଠୁ ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି। ଆକ୍ଚୁଆଲି ଅଛି ଡ୍ୟୁଟିରେ ଅଦା, କାହିଁକିନା ଯେଉଁ ତଣ୍ଟି ବସିଯାଇଛି। ମୋ ଝିଅକୁ ଚକୋଲେଟ୍ କହି କହି ଆଣିଦଉନି, ଭିକ୍ସ ଚକୋଲେଟ୍, କି ତା ବାପାଙ୍କୁ କହି କହି ସେ ବି ଆଣିଦେଉନାହାନ୍ତି। ତଣ୍ଟି ଆଜି ଏତେ ବସିଗଲାଣି, ଆଉ କଥା କହିବା କଷ୍ଟ ହେଇଗଲାଣି। ତଣ୍ଟି କ୍ଲିୟର୍ ପାଇଁ ବର୍ତ୍ତମାନ ମୁଁ ଅଦା ଜାକିଛି, ନହେଲେ ମୋ ନିଜ କଥା ତ ମୋତେ ନିଜେ ଭଲ ଶୁଭୁନି। ଆଉ ରୋଷେଇ କରେ ସେ ଆଉ ଭାତ ଖାଇବା ନେଇ ଗଲା, ପାଠ ପଢ଼ିବା ପାଇଁ ଗଲାଣି। ଏବେ ଚାଲିଲି ଭାତ ବସେଇଦିଏ, ଆଉ କ'ଣ କରିବା। ଆଉ କାଲି ଯେଉଁ ଲଗେଇଥିଲି ଆକ୍ଚୁଆଲି ସେଇ ଯେଉଁ ଫେସିଆଲଟା, ଆଉ ବହୁତ ଗୁଡ଼ିଏ କ୍ଲିୟର୍ ସବୁ ହେଇଯାଇଛି। ଏସବୁ କେତେ କ୍ଲିୟର୍ ମୋର ହେଇଯାଇଛି, ଆଉ ମୋତେ ବି ଭଲ ଲାଗୁଛି। ଆଜି ଆଉ ଟିକେ ଲଗେଇଦେବି। ମୁଁ ଚାଲିଲି ଭାତ ବସେଇଦିଏ, ତାପରେ ରୋଷେଇ ରୁଷା କରିବା। କ'ଣ ହେଉଛି, ତରକାରୀ କ'ଣ କରିବି ଭାବୁଛି, ଖାଲି ଖାଲି ଭାବୁଛି, ସବୁଦିନ ଭାବୁଛି କରିସାରେ।
ଆଜି କରୁଛି ମୁଁ ଆମ୍ବ ସେରା। ଆମ୍ବ ଗୁଡ଼ିଏ ରହିଯାଇଥିଲା ଆମ୍ବ ସେରା ପାଇଁ। ବର୍ତ୍ତମାନ ଆମ୍ବକୁ ଫ୍ରି ମାନେ କାଟିକିନା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଲୁଣ, ହିଙ୍ଗୁ, ଚିନି ସବୁ ପକାଇ ପକାଇ ଦେଇକି ଘାଣ୍ଟି ଦେଉଛି। ତାପରେ ଟିକେ କଲର୍ ଲଙ୍କା ଗୁଣ୍ଡ ପକାଇଦେଲେ ଲାଲ ହେଇଯିବ। ତାପରେ ଆମେ ତାକୁ ଥାଳିକି ଦେଇଦେବା। ଏଠି ମୁଁ କଲର୍ ଲଙ୍କା ବଦଳରେ ଫୁଡ଼୍ କଲର୍ ଦେଇଦେଇଛି, ଆଉ କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି। ଆଜି ଆମ୍ବ ସେରା କରିଦେଉଛି, ଲାଷ୍ଟ ଆମ୍ବ ସେରା ବର୍ଷର ଏଇଟା ମୋର ଥିଲା। ପୁରା ସବୁ ହେଇସାରିଲା ପରେ ଟିକେ ଅଠାଳିଆ ଅଂଶ ଦେଲା ପରେ କରିଦେବା। ଆଜି ଭିଡ଼ିଓରେ ଆମ୍ବ ସେରା ଦେଖିଲେ। ଆଉ ଯେ ଗୋଟେ ନୂଆ ପିଠା ଆଜି ବି କରିଛି। ଚାଲନ୍ତୁ ଦେଖିବା ନୂଆ ପିଠାଟା କ'ଣ ଆଜି ଆମର ରହିଛି। ଏବେ ଆମର ରେଡ଼ି ହେଇଗଲା। ତାପରେ ଥାଳିକି ବି ମୁଁ କାଟିଛି, ଗୋଟେ ବଡ଼ ଥାଳିରେ କରିଛି।
ମଶା କାମୁଡ଼ା ବସିଗଲି।
ଆଜି ଗୋଟେ ଆମର ନୂଆ ପ୍ରକାର ପିଠା କରିଛୁ। ଇଏ ଖାଲି ଚାଉଳ ଚୁନାରେ ଦହି ମିଶିଛି, ନଡ଼ିଆ ମିଶିଛି ଆଉ ଗୁଜୁରାତି ପାଉଡ଼ର ମିଶି ଯାଇଛି। ଟିକେ ଇନୋ ପକାଇ ଦେଇକିନା ତାକୁ ଆମେ ଯେମିତି ମୁହାଁ ପିଠା କରନ୍ତି ସେମିତି ଆକାର କରିଛି। କିନ୍ତୁ ଇନୋ ପକାଇଦେଲେ ସାଙ୍ଗେ ସାଙ୍ଗେ ଯାହା କରିବ, ଟିକେ ରହିଗଲେ ପଛରେ ପିଠାଟା ଭଲ ହେଉନି। ରେସିପି କରିବା କରିନି। ଏବେ ଇନୋ ପକାଇ ଦେଇକି ବସେଇଦେଲି। ଏବେ ରେଡ଼ି ହେଇଗଲାଣି ଆମର ପିଠଉ। ଏବେ ଗିନାକୁ କାଢ଼ିକିନା ପିଠା ବସେଇଦେବି। ଚାଲନ୍ତୁ ଯିବା, ପିଠା ଦେଖିଦେବା। ଭାବୁଛି ଭିଡ଼ିଓ ଭଲ ଲାଗିବ। ଆପଣ ଭାବିବେ ଆଜି କିଛି ଭିଡ଼ିଓ ନ ଆଣିକିନା କ'ଣ ଏମିତି। ଏବେ ଦେଖନ୍ତୁ, ପିଠା ଯେହେତୁ କରୁଛି, ଆଜି ବେଶୀ କିଛି ଭିଡ଼ିଓ କଲି ନାହିଁ, ମୁଡ଼୍ ଟିକେ ହେଲା ନାହିଁ। ଆଉ ଖାଲି ରେସିପି ଦେଖ, ଅଳ୍ପ ଟିକେ ଟିକେ ଦେଇକିନା ବସେଇଦେବି। ଏବେ ରେଡ଼ି ହେଇଗଲା। ଟିକେ ମାନେ ଡିଜାଇନ୍ ଦେଖିବା ପାଇଁ ଟୁଟି ଫୁଟି ପକାଇଦେଲି। ଆଉ ଏବେ ଗ୍ୟାସ୍ରେ ବସେଇଦେବା, ରେଡ଼ି ହେଇଯିବ ଆମର ନୂଆ ପ୍ରକାର ପିଠା। ରଜ ସ୍ପେସିଆଲ୍ କରିଛି ଆଉ ବହୁତ ଭଲ ହେଇଛି। ଭାବୁଛି ଭଲ ଲାଗିବ। ଯଦି ଭଲ ଲାଗିଲେ please like, comment, share, subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ କଲ୍ କରିଦେବେ। ଏବେ ତାକୁ ଦେଖନ୍ତୁ, ଡେକ୍ଚି ମାନେ କଡ଼େଇରେ ପାଣି ଦେଇକି ଏମିତି ବସେଇ ଦେଇକି ଘୋଡ଼େଇ ଦେଇଛି। ପିଠା ଏବେ ରେଡ଼ି ହେଇଗଲା। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ପିଠା ହେଇଯାଇଛି। ମୋ ପାଖରେ ସାଇଜ୍ ତାଟିଆ କିଛି ନଥିଲା, ଯେ ତାଟିଆଟା କରି କେତେ ସୁନ୍ଦର ଦେଖାଯାଉଛି। ନୂଆ ପିଠା କେମିତି ହେଇଛି, କେତେ ସ୍ପଞ୍ଜି ପୁରା ହେଇଛି ପିଠାଟା, ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର।